ନମସ୍କାର ବନ୍ଧୁଗଣ, ଆପଣ ଗୁରୁ ଦିବସ ଭାଷଣ ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରନ୍ତୁ ନାହିଁ। ଆସନ୍ତୁ, ଆଜି ଆମେ ଗୁରୁ ଦିବସ ଭାଷଣ ବିଷୟରେ ଆଲୋଚନା କରିବା ଏବଂ ଏକ ସୁନ୍ଦର ଭାଷଣ ଶୁଣିବା। ତେବେ ଆସନ୍ତୁ। ପ୍ରିୟ ଗୁରୁଜୀ, ଗୁରୁମା, ଆଦରଣୀୟ ଅତିଥିମାନେ ଓ ମୋର ସହପାଠୀମାନେ, ଆଜିର ଏହି ପବିତ୍ର ଦିନରେ ମୁଁ ଆପଣଙ୍କ ସମ୍ମୁଖରେ ଗୁରୁ ଦିବସ ବିଷୟରେ କିଛି କହିବାର ଅବସର ପାଇଛି। ଏହା ମୋ ପାଇଁ ଗର୍ବ ଓ ସମ୍ମାନର ବିଷୟ। ଭାରତରେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନଟି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ସେ କେବଳ ଏକ ମହାନ ଦାର୍ଶନିକ ଓ ଶିକ୍ଷାବିତ୍ ନଥିଲେ, ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ମଧ୍ୟ ଥିଲେ। ତାଙ୍କର ଇଚ୍ଛା ଥିଲା, ମୋ ଜନ୍ମଦିନକୁ ଯଦି ପାଳନ କରିବାକୁ ଚାହୁଁଛ, ତେବେ ସେହି ଦିନକୁ ଗୁରୁ ଦିବସ ଭାବେ ପାଳନ କର। ଗୁରୁଙ୍କୁ ଆମେ ଦୀପ କହିପାରିବା, ଯିଏ ଆମ ଅନ୍ଧକାରୀ ମନକୁ ଜ୍ଞାନର ଆଲୋକରେ ଆଲୋକିତ କରନ୍ତି। ମାତା ପିତା ଆମକୁ ଜନ୍ମ ଦିଅନ୍ତି, କିନ୍ତୁ ଗୁରୁମାନେ ଆମକୁ ଜୀବନର ଜୀବନ୍ତୀ ଶିକ୍ଷା ଦିଅନ୍ତି। ଗୁରୁଙ୍କୁ ଦ୍ୱିତୀୟ ପିତାମାତା ବୋଲି ମଧ୍ୟ କୁହାଯାଏ। ସେମାନେ କେବଳ ପାଠ୍ୟ ପୁସ୍ତକର ଜ୍ଞାନ ଦିଅନ୍ତି ନାହିଁ, ବରଂ ଜୀବନର ମୂଲ୍ୟବୋଧ, ସଦାଚାର, ଶିଷ୍ଟାଚାର ଓ ସମ୍ମାନ ଶିଖାନ୍ତି। ଭାରତୀୟ ସଂସ୍କୃତିରେ ଗୁରୁଙ୍କ ସ୍ଥାନ ସର୍ବୋଚ୍ଚ। ବେଦରେ କୁହାଯାଇଛି, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର। ଏହାର ଅର୍ଥ ହେଲା, ଗୁରୁଙ୍କୁ ସକଳ ଦେବତାଙ୍କ ସମାନ ସମ୍ମାନ ଦିଆଯାଇଥାଏ। ପୁରାଣରେ ଦ୍ରୋଣାଚାର୍ଯ୍ୟ, ସାନ୍ଦୀପନୀ ମୁନି, ଚାଣକ୍ୟ ଆଦିଙ୍କୁ ଦେଖିବାକୁ ମିଳେ, ଯେଉଁମାନେ ନିଜ ଶିଷ୍ୟଙ୍କୁ ଜ୍ଞାନ ଦେଇ ସେମାନଙ୍କୁ ମହାନ ବ୍ୟକ୍ତିତ୍ୱରେ ପରିଣତ କରିଥିଲେ। ଆଜିର ଦିନରେ ଗୁରୁମାନଙ୍କର କାର୍ଯ୍ୟ କେବଳ ଶିକ୍ଷାଦାନରେ ସୀମିତ ନୁହେଁ। ସେମାନେ ଛାତ୍ରଛାତ୍ରୀଙ୍କୁ ଭଲ ନାଗରିକ ଭାବେ ଗଢ଼ି ତୋଳନ୍ତି। ଆଜିର ସମାଜରେ ଯେତେବେଳେ ନୈତିକ ମୂଲ୍ୟ ହ୍ରାସ ପାଉଛି, ସେତେବେଳେ ଗୁରୁଙ୍କ ଦାୟିତ୍ୱ ନୀତି, ସତ୍ୟ, ସହନଶୀଳତା ଓ ଦୟାର ପଥକୁ ଆଗୁଆ କରିବା। ଗୁରୁଙ୍କ ଏକ କଥା, ଏକ ଉପଦେଶ କିମ୍ବା ଏକ ପ୍ରେରଣାଦାୟକ କାହାଣୀ ଜଣେ ଛାତ୍ରର ସମସ୍ତ ଜୀବନକୁ ପରିବର୍ତ୍ତନ କରିପାରେ। ଗୁରୁ ଦିବସର ଅସଲ ଅର୍ଥ ହେଉଛି ଗୁରୁଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା। ଶିଷ୍ୟଙ୍କ ପାଇଁ ଗୁରୁ କେବଳ ଜ୍ଞାନର ଉତ୍ସ ନୁହେଁ, ସେ ଆଶା ଓ ସ୍ୱପ୍ନର ପଥ ପ୍ରଦର୍ଶକ। ଗୁରୁଙ୍କୁ ସମ୍ମାନ କରିବା, ସେମାନଙ୍କ ପାଦପଦ୍ମରେ ନମନ କରିବା, ଏହା ଆମର କର୍ତ୍ତବ୍ୟ। ଯେପରି ଅର୍ଜୁନଙ୍କୁ ଦ୍ରୋଣାଚାର୍ଯ୍ୟ, ଶ୍ରୀକୃଷ୍ଣଙ୍କୁ ସାନ୍ଦୀପନୀ, ଚାଣକ୍ୟଙ୍କୁ ଚନ୍ଦ୍ରଗୁପ୍ତ, ସେହିପରି ଆଜିର ଗୁରୁମାନେ ଆମକୁ ଜୀବନରେ ବିଜୟୀ କରନ୍ତି। ଗୁରୁ ଦିବସ ଏହିସବୁ କଥା ଆମକୁ ସ୍ମରଣ କରାଏ। ଗୁରୁମାନଙ୍କୁ ସଦାସର୍ବଦା ସମ୍ମାନ କରିବା ଦରକାର। ଗୁରୁ ବିନା ଜ୍ଞାନ, ସଂସ୍କାର ଓ ଠିକ ପଥରେ ଆଗୁଆ ରହିବା ଅସମ୍ଭବ। ଗୁରୁ ଶିଷ୍ୟ ସମ୍ପର୍କରେ ସ୍ନେହ ଓ କୃତଜ୍ଞତାର ସେତୁ ସୃଷ୍ଟି କରେ। ଆଜିର ଦିନରେ ସମସ୍ତ ଶିକ୍ଷାନୁଷ୍ଠାନରେ ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ଛାତ୍ରଛାତ୍ରୀମାନେ ଗୁରୁଙ୍କ ପାଇଁ ବକ୍ତୃତା, କବିତା, ଗୀତ, ନାଟକ ପ୍ରଦର୍ଶନ କରନ୍ତି। କେତେକ ସ୍କୁଲରେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ଭୂମିକା ନେଇ ପାଠ ପଢ଼ାନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷକଙ୍କ ଶ୍ରମ, ତ୍ୟାଗ ଓ ସେବାକୁ ସ୍ମରଣ କରିବା। ଗୁରୁଙ୍କ ପ୍ରତି ଆମର କର୍ତ୍ତବ୍ୟ ସବୁବେଳେ ଗୁରୁଙ୍କୁ ସମ୍ମାନ କରିବା, ସେମାନଙ୍କ କଥାକୁ କାନ୍ଧେ କାନ୍ଧ ଦେଇ ପାଳନ କରିବା, ସେମାନଙ୍କୁ ହୃଦୟରୁ ଧନ୍ୟବାଦ କହିବା, ସେମାନଙ୍କୁ ଗର୍ବ କରାଇବା ପାଇଁ ଜୀବନରେ ଭଲ କାମ କରିବା। ଶେଷରେ ମୁଁ କହିବାକୁ ଚାହେଁ, ଗୁରୁ ବିନା ଆମର ଜୀବନ ଅନ୍ଧକାର। ଗୁରୁମାନଙ୍କ ପାଦପଦ୍ମରେ ନମନ କରି ଆମେ ସମସ୍ତେ ଆଜିର ଦିନରେ ପ୍ରତିଜ୍ଞା କରିବା, ଆମେ ସଦା ଗୁରୁଙ୍କୁ ସମ୍ମାନ କରିବୁ, ସେମାନଙ୍କ ଆଦର୍ଶକୁ ହୃଦୟରେ ଧାରଣ କରିବୁ ଏବଂ ସତ୍ୟ, ନୀତି ଓ ଜ୍ଞାନର ପଥକୁ ଆଗୁଆ କରିବୁ। ଧନ୍ୟବାଦ। ଏ ଥିଲା ଆଜିର ବିଷୟବସ୍ତୁ। ଭାରତ ମାତା କି ଜୟ।